ସବୁବେଳେ ମନେ ରଖନ୍ତୁ ଯେ ମନର ଯନ୍ତ୍ରଣା ଶରୀରର ଯନ୍ତ୍ରଣା ଠାରୁ ଅଧିକ କଷ୍ଟଦାୟକ। ସେଇଥିପାଇଁ କେବେ କାହାର ମନକୁ କଷ୍ଟ ଦିଅନ୍ତୁ ନାହିଁ। ଜୀବନରେ ସଫଳ ହେବା ପାଇଁ ଆମେ ପ୍ରଥମେ ନିଜ ଉପରେ ବିଶ୍ୱାସ କରିବା ଉଚିତ ଯେ ଆମେ ଏହା କରିପାରିବା। ଯିଏ ବୋକା ସେ ଧୋକା ଖାଇଥାଏ, କଷ୍ଟ ବି ପାଇଥାଏ। ଯିଏ ସରଳ ସେ ଆଘାତ ପାଇଥାଏ, ଆଉ ଯିଏ ସ୍ବାର୍ଥପର ସେ ଖୁସିରେ ଜୀବନ କାଟିଥାଏ। କିନ୍ତୁ ମନେ ରଖନ୍ତୁ, ଏସବୁ କ୍ଷଣସ୍ଥାୟୀ ହୋଇଥାଏ। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, କୌଣସି ପରିସ୍ଥିତିର ମୁକାବିଲା କଲାବେଳେ ସବୁବେଳେ ସତ୍ ପଥରେ ହିଁ ଆଗକୁ ବଢ଼ିବା ଉଚିତ। ସୂର୍ଯ୍ୟ ହେଉ ବା ମଣିଷ, ସମସ୍ତଙ୍କୁ ତ ଦିନେ ଅସ୍ତ ହେବାକୁ ପଡ଼ିବ। କିନ୍ତୁ ସାହସ ଓ ଧୈର୍ଯ୍ୟ ସୂର୍ଯ୍ୟଠାରୁ ଶିଖିବାକୁ ପଡ଼ିବ, ଯିଏକି ସନ୍ଧ୍ୟାରେ ଅସ୍ତ ହୋଇ ମଧ୍ୟ ପ୍ରତ୍ୟେକ ଦିନ ସକାଳୁ ଏକ ବିଶ୍ୱାସର ସହିତ ଉଦୟ ହୋଇଥାଏ। ବାସ୍ତବରେ ପ୍ରକୃତ ଭଲ ପାଇବା ଆଗରେ କ୍ରୋଧ, ଈର୍ଷା, ଜିଦ୍ ଏମିତିକି ସବୁକିଛି ହାର ମାନିଯାଏ। କାରଣ ପ୍ରକୃତ ଭଲ ପାଇବା ଆଗରେ ଏସବୁର ମୂଲ୍ୟ କିଛି ନାହିଁ। ଯେମିତିକି ମା ଆମକୁ ଯେତେ ବି ଗାଳି କରନ୍ତୁ, କିନ୍ତୁ କିଛି ସମୟ ପରେ ମା କୋଳକୁ ଆସି ମା ବୋଲି ନ ଡାକି ରହିପାରୁନାହେଁ। ସତରେ ଏହା ହିଁ ପ୍ରକୃତ ଭଲ ପାଇବା। ଦୁଃଖୀ ମଣିଷର ଲୁହ ଏକା ସାଥୀ, ସୁଖର ସାଥୀ ତ ହସ। ଓଠ ପିଇଯାଏ ଲୁହର ନଈକୁ, କ୍ଳାନ୍ତ ମନ ହୁଏ ତୋଷ। ସମ୍ମାନ ଦେବା ଯଦି ଶିଖିବାର ଅଛି, ତାହେଲେ କଲମ ଠାରୁ ଶିଖ, କାହିଁକି ନା ଯେତେବେଳେ ବି ସେ ଚାଲିଥାଏ, ମୁଣ୍ଡ ନୁଆଇଁ ଚାଲିଥାଏ। ଗରିବ ହେଲେ ଲୋକେ ଅଣଦେଖା କରିବେ, ପରିଶ୍ରମ କଲେ ଲୋକେ ହସିବେ, ଆଉ ସଫଳତା ପାଇଲେ ଲୋକେ ଜଳିବେ। ପ୍ରତ୍ୟେକ ଜିନିଷ ସହଜ ଥାଏ ଯେତେବେଳେ ତୁମେ କଠିନ ପରିଶ୍ରମ କରିଥାଅ, କିନ୍ତୁ କୌଣସି ଜିନିଷ ସହଜ ନଥାଏ ତୁମେ ଯେତେବେଳେ ଅଳସୁଆ ଥାଅ। ନିଜ ସ୍ୱାର୍ଥ ନିମନ୍ତେ ଆପଣ ଜୀବନରେ କେବେ ହେଲେ ବି ସାମାନ୍ୟ ଭୁଲ ବୁଝାମଣା ପାଇଁ କୌଣସି ଘନିଷ୍ଠ ସମ୍ପର୍କକୁ ଭାଙ୍ଗନ୍ତୁ ନାହିଁ, ନହେଲେ ଭବିଷ୍ୟତରେ ସେଇ ଛୋଟିଆ ଭୁଲ ପାଇଁ ପଛରେ ବହୁତ ଅନୁତାପ କରିବାକୁ ପଡ଼ିପାରେ। ହଲଚଲ ହେଉଥିବା ପାଣିରେ ଯେପରି ପ୍ରତିବିମ୍ବ ଦେଖାଯାଏ ନାହିଁ, ଠିକ୍ ସେହିପରି କ୍ରୋଧରେ ଥିବା ବ୍ୟକ୍ତି କେବେ ହେଲେ ସତ୍ୟକୁ ଦେଖିପାରେ ନାହିଁ।